ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 25 ଫେବୃଆରୀ ରବିବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର ଆସିଲା ମୋ ବସ୍ର ନୂଆ ଆପ୍, ଏଣିକି ମୋବାଇଲରେ ଟିକେଟ୍ ବୁକିଂ। ସୂଚନା ଅନୁସାରେ ମୋ ବସ୍ରେ ଯାତ୍ରା କରିବା ଆହୁରି ସହଜ ହେବ। ମୋ ବସ୍ କେଉଁଠି ଅଛି, କେଉଁଠି କ୍ଲିକ୍ ଲାଇଭ୍ ଲୋକେସନ୍ ଜାଣି ହୋଇଯିବ। ଖାଲି ଏତିକି ନୁହେଁ, ଯାତ୍ରା ସମୟରେ ବସ୍ ଭିତରେ ଥାଇ ଟିକେଟ୍ ମଧ୍ୟ କାଟିହେବ। ନୂଆ ମୋବାଇଲ ଆପ୍ ଉନ୍ମୋଚନ କରିବ ଯାତ୍ରୀଙ୍କ ପାଇଁ ଏଭଳି ସୁବିଧା ଯୋଗାଇ ଦେଇଛି କ୍ୟାପିଟାଲ ରିଜର୍ଭ ଅର୍ବାନ୍ ଟ୍ରାନ୍ସପୋର୍ଟ ବା କ୍ରୁଟ୍। ମୋ ବସ୍ ଆପ୍ଲିକେସନ୍ ଉଭୟ ଆଣ୍ଡ୍ରଏଡ଼୍ ଏବଂ ଆଇଓଏସ୍ରେ ଭର୍ସନରେ ଉନ୍ମୋଚିତ ହୋଇଛି। ଏହି ଆପ୍ ବ୍ୟବହାର ଦ୍ୱାରା ଯାତ୍ରୀଙ୍କୁ ଆଉ ବସ୍କୁ ଅପେକ୍ଷା କରି କରି ବିରକ୍ତ ହେବାକୁ ପଡ଼ିବ ନାହିଁ କିମ୍ବା ଟିକେଟ୍ ପାଇଁ ଖୁଚୁରା ଚିନ୍ତା ମଧ୍ୟ ରହିବ ନାହିଁ। ଏହି ନୂଆ ଆପ୍ଲିକେସନ୍ କ'ଣ ସୁବିଧା ରହିଛି? ମୋ ବସ୍ ସେବା ଉପଲବ୍ଧ ଥିବା ପ୍ରତ୍ୟେକ ସହର ଓ ରୁଟ୍ ବିଷୟରେ ତଥ୍ୟ ମିଳିବ। ମୋ ବସ୍ର ଲାଇଭ୍ ଲୋକେସନ୍ ଜାଣିହେବ। ବସ୍ ପହଞ୍ଚିବା ପୂର୍ବରୁ ବସ୍ରେ ଥିବା ଯାତ୍ରୀଙ୍କ ଉପସ୍ଥିତ ଜଣାପଡ଼ିବ। ବସ୍ ଷ୍ଟପ୍କୁ ମୋ ବସ୍ ପହଞ୍ଚିବାର ଅନୁମାନିକ ସମୟ ଜାଣିହେବ। ଆପଣ ଚାରିପାଖେ ଥିବା ମୋ ବସ୍ର ତଥ୍ୟ ମିଳିପାରିବ। ମୋବାଇଲ ଆପ୍ ଭଳି ମୋ ବସ୍ ପାଇଁ ନୂଆ କାର୍ଡ଼ ସହିତ ସ୍ୱତନ୍ତ୍ର ଅଫର୍ ଘୋଷଣା କରାଯାଇଛି। 50 ଟଙ୍କା ଦେଇ କାର୍ଡ଼ କିଣିବା ପରେ 500 ଟଙ୍କାର ରିଚାର୍ଜ ଉପରେ 40%, 1000 ଟଙ୍କାର ରିଚାର୍ଜରେ 50% ଲାଭାଂଶ ମିଳିବ। ସେହି କାର୍ଡ଼କୁ ଦେଖାଇ ସହଜରେ ଯାତ୍ରା କରିପାରିବେ ଯାତ୍ରୀ। ପରବର୍ତ୍ତୀ ଖବର, reserve bank of India March ମାସରେ ଛୁଟି ଦିନର ତାଲିକା ପ୍ରକାଶ କରିଛି। ତେଣୁ ଯଦି ଆପଣଙ୍କର ବ୍ୟାଙ୍କ ସହିତ ଜଡ଼ିତ କୌଣସି କାମ ଅଛି, ତେବେ ଏହାକୁ ଆଗରୁ ସାରି ଦିଅନ୍ତୁ। ଦ୍ୱାରା ଯଦି ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଟକିଯାଏ, ତେବେ ଆପଣ କୌଣସି ସମସ୍ୟାର ସମ୍ମୁଖୀନ ହେବେ ନାହିଁ। ମାର୍ଚ୍ଚ 14 ଦିନ ବ୍ୟାଙ୍କ ଛୁଟି ଅଛି। ତେବେ କେଉଁ ରାଜ୍ୟରେ କେବେ ଛୁଟି ହେବ, ଆସନ୍ତୁ ଜାଣିବା। ମାର୍ଚ୍ଚ 2024ରେ ବ୍ୟାଙ୍କ ଛୁଟି ଦିନର ତାଲିକା। ମାର୍ଚ୍ଚ 1 ଶୁକ୍ରବାର ଚାପଚରକୁଟ, ମିଜୋରାମ। ମାର୍ଚ୍ଚ 3 ରବିବାର ସମଗ୍ର ଭାରତରେ ସାପ୍ତାହିକ ବ୍ୟାଙ୍କ ଛୁଟି। 8 ମାର୍ଚ୍ଚ ଶୁକ୍ରବାର ମହାଶିବରାତ୍ରି। ମାର୍ଚ୍ଚ 9 ଶନିବାର ସମଗ୍ର ଭାରତରେ ମାସର ଦ୍ୱିତୀୟ ଶନିବାର। ମାର୍ଚ୍ଚ 10 ରବିବାର ସମଗ୍ର ଭାରତରେ ବ୍ୟାଙ୍କ ଛୁଟି। ମାର୍ଚ୍ଚ 17ରେ ରବିବାର ସମଗ୍ର ଭାରତରେ ବ୍ୟାଙ୍କ ଛୁଟି। 22 ମାର୍ଚ୍ଚରେ ଶୁକ୍ରବାର ବିହାର ଦିବସ, ବିହାର। ମାର୍ଚ୍ଚ 23ରେ ଶନିବାର ସମଗ୍ର ଭାରତରେ ମାସର ଚତୁର୍ଥ ଶନିବାର। ମାର୍ଚ୍ଚ 24ରେ ରବିବାର ସମଗ୍ର ଭାରତରେ ବ୍ୟାଙ୍କ ଛୁଟି। ମାର୍ଚ୍ଚ 25 ସୋମବାର ହୋଲି ଦ୍ୱିତୀୟ ଦିନ ଧୁଲେଟି ଦୋଳ ଯାତ୍ରା। 26 ମାର୍ଚ୍ଚ ମଙ୍ଗଳବାର ଦ୍ୱିତୀୟ ଦିନ ହୋଲି ଓଡ଼ିଶା, ମଣିପୁର ଏବଂ ବିହାର। 27 ମାର୍ଚ୍ଚରେ ବୁଧବାର ହୋଲି ବିହାର। ମାର୍ଚ୍ଚ 29ରେ ଶୁକ୍ରବାର ଅନେକ ରାଜ୍ୟରେ ଗୁଡ୍ ଫ୍ରାଇଡେ। ମାର୍ଚ୍ଚ 31ରେ ରବିବାର ସମଗ୍ର ଭାରତରେ ବ୍ୟାଙ୍କ ଛୁଟି। ପରବର୍ତ୍ତୀ ଖବର, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ଖାଇବା ତେଲ ଓ ଡାଲିର ମୂଲ୍ୟ। ସୂଚନା ଅନୁସାରେ ଗ୍ରାହକଙ୍କ ପାଇଁ ଆସିଛି ଖୁସି ଖବର। ଆଗକୁ ହୋଲି ପର୍ବ ଆରମ୍ଭ ହେଉଥିଲା ବେଳେ ଏହାରି ଭିତରେ ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତି ଖବର ଆସିଛି। ଖାଇବା ତେଲ ଏବଂ ଡାଲିର ମୂଲ୍ୟ ହ୍ରାସ ପାଇବାରେ ଲାଗିଛି। ଖାଇବା ତେଲ ଲିଟର ପିଛା 95 ଟଙ୍କାରୁ ଆରମ୍ଭ ହୋଇଛି। ଖାଇବା ତେଲ ହ୍ରାସ ହେବାର ମୁଖ୍ୟ କାରଣ ହେଉଛି ବିଦେଶୀ ଆମଦାନୀ ହୋଇଥିବା ତେଲର ହ୍ରାସ। ଏଥିସହିତ ରାହର ଡାଲି କିଲୋଗ୍ରାମ ପିଛା 140 ଟଙ୍କା ଏବଂ ଚଣା ଡାଲି କିଲୋଗ୍ରାମ ପିଛା 70 ଟଙ୍କାରେ ଉପଲବ୍ଧ ହେଉଛି। ତେବେ ଚାଉଳର ମୂଲ୍ୟ ଅଧିକ ରହିଛି ଏବଂ HMT ଚାଉଳ କିଲୋଗ୍ରାମ ପିଛା 60ରୁ 68 ଟଙ୍କା ମଧ୍ୟରେ ବିକ୍ରି ହେଉଛି। ବ୍ୟବସାୟୀମାନେ କହିଛନ୍ତି ଯେ ବର୍ତ୍ତମାନ ଶସ୍ୟ ବଜାରରେ ବ୍ୟବସାୟର ଗତି ଟିକେ ମନ୍ଥର ରହିଛି। ପରବର୍ତ୍ତୀ ଖବର, କର୍ମଚାରୀଙ୍କୁ ପୁଣି ବଡ଼ ଉପହାର। ମାର୍ଚ୍ଚରେ ଡା ସହ ମିଶିକି ଆସିବ ଏହି ଭତ୍ତା। କର୍ମଚାରୀଙ୍କ ଖାତାକୁ ଆସିବ ଏତିକି ଦରମା। ସୂଚନା ଅନୁସାରେ କର୍ମଚାରୀଙ୍କ ଖୁସି କହିଲେ ନ ସରେ। ଆସନ୍ତା ମାସରେ ଡିଏ ସହ ମିଶିକି ଆସିବ ଆଉ ଏକ ବଡ଼ ଭତ୍ତା। ଯଦି ଆପଣ ଜଣେ କେନ୍ଦ୍ରୀୟ କର୍ମଚାରୀ, ତେବେ ଆସନ୍ତା ମାସ ଆପଣଙ୍କ ପାଇଁ ବିଶେଷ ହୋଇପାରେ, କାରଣ ଆସନ୍ତା ମାସରେ ବମ୍ପର ଲାଭ ହେବାକୁ ଯାଉଛି। କର୍ମଚାରୀମାନେ ପାଇବାକୁ ଥିବା ଡାର 4% ବୃଦ୍ଧି ଘଟିଛି। ବର୍ଷର ପ୍ରଥମାର୍ଦ୍ଧରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ପରିବର୍ତ୍ତନ ହେବ। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି କର୍ମଚାରୀମାନଙ୍କ ପାଇଁ ଆଶା ବଢ଼ିଯାଇଛି। ଡିଏ ବ୍ୟତୀତ ଭ୍ରମଣ ଭତ୍ତା ସମ୍ପଦରେ ମଧ୍ୟ ସବୁଠାରୁ ବଡ଼ ଘୋଷଣା କରାଯାଇପାରେ। ବର୍ତ୍ତମାନ କର୍ମଚାରୀମାନେ ଡା ବୃଦ୍ଧି ପାଇଁ ଅନୁମୋଦନକୁ ଅପେକ୍ଷା କରିଛନ୍ତି। ମାର୍ଚ୍ଚ ମାସରେ କେନ୍ଦ୍ର କ୍ୟାବିନେଟ୍ ଏହାକୁ ଅନୁମୋଦନ କରିପାରେ। ଏହାପରେ ଅନ୍ୟାନ୍ୟ ଭତ୍ତାରେ ମଧ୍ୟ ବୃଦ୍ଧି ଘଟିବ। ପରବର୍ତ୍ତୀ ଖବର, ଏଣିକି ବର୍ଷର ଯେକୌଣସି ସମୟରେ ଚାଷୀ ପାଇପାରିବେ କାଳିଆ ଯୋଜନାର ସହାୟତା ରାଶି। ସୂଚନା ଅନୁସାରେ କୃଷକଙ୍କ ସ୍ୱାର୍ଥରେ ରାଜ୍ୟ ସରକାର କାଳିଆ ଯୋଜନାର ଅବଧିକୁ 3 ବର୍ଷ ବୃଦ୍ଧି କରି ହିତାଧିକାରୀଙ୍କ ପାଇଁ ବଡ଼ ଉପହାର ଦେଇଛନ୍ତି ରାଜ୍ୟ ସରକାର। ଏଣିକି ଯେତେବେଳେ ସରକାର ଆବଶ୍ୟକ ମଣିବେ, ଚାଷୀଙ୍କୁ କାଳିଆ ସହାୟତା ଦେଇପାରିବେ। ବିଶେଷ କରି ଭୂମିହୀନ କୃଷକ ପରିବାରକୁ ଅତିରିକ୍ତ ଭାବେ 2000 ଟଙ୍କା ଦେବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି।
ପରବର୍ତ୍ତୀ ଖବର, ପୁଣି ରାଜନୀତିକୁ ଫେରିଲା କାଳିଆ ପ୍ରସଙ୍ଗ, ବିରୋଧୀଙ୍କ ବିଜେଡିକୁ ଟାର୍ଗେଟ, ନିର୍ବାଚନ ଆସିଲେ ମନେ ପଡୁଛି ଯୋଜନା। ସୂଚନା ଅନୁସାରେ 2019 ସାଧାରଣ ନିର୍ବାଚନ ବେଳେ ଚର୍ଚ୍ଚାରେ ଥିଲା କାଳିଆ ଯୋଜନା। 2024 ନିର୍ବାଚନ ପୂର୍ବରୁ ପୁଣି ରାଜ୍ୟ ରାଜନୀତିକୁ ସରଗରମ କରିଛି। ବର୍ଷର ଯେକୌଣସି ସମୟରେ କାଳିଆ ସହାୟତା ଦିଆଯାଇପାରିବ। ଏହା ସହ ଯୋଜନାରେ ସାମିଲ ଭୂମିହୀନ ଚାଷୀ ପରିବାରଙ୍କୁ ଉଦ୍ୟାନ ଓ ଆନୁଷଙ୍ଗିକ କୃଷି କାର୍ଯ୍ୟ ପାଇଁ ତିନୋଟି କିସ୍ତିରେ 12,500 ଟଙ୍କା ସହାୟତା ଦେବାକୁ ନିଷ୍ପତ୍ତି ନେଇଛି ସରକାର। ଏଣିକି ଏହି ହିତାଧିକାରୀଙ୍କୁ 2000 ଟଙ୍କା ଆର୍ଥିକ ସହାୟତା ମିଳିବ। ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ନିଷ୍ପତ୍ତିକୁ ନିର୍ବାଚନୀ ଥୋପ କହି ସମାଲୋଚନା କରିଛନ୍ତି ବିରୋଧୀ, ଯାହାର ଜବାବ ରଖିଛି ବିଜେଡି। ପରବର୍ତ୍ତୀ ଖବର, ମାର୍ଚ୍ଚ 1ରୁ ବଣ୍ଟାଯିବ ବିଏସ୍କେୱାଇ ନବୀନ କାର୍ଡ। ସୂଚନା ଅନୁସାରେ ଆସନ୍ତା ମାର୍ଚ୍ଚ 1 ତାରିଖରୁ ବ୍ଲକ ସ୍ତରରେ ବିଏସ୍କେୱାଇ ନବୀନ କାର୍ଡର ବଣ୍ଟନ ଆରମ୍ଭ ହେବ। ଏଥିପାଇଁ ଚଳିତ ମାସ 29 ତାରିଖ ସୁଦ୍ଧା ସମସ୍ତ ବ୍ଲକ ନୋଡାଲ ହିତାଧିକାରୀଙ୍କୁ welcome kit ପ୍ରଦାନ କରାଯିବ। ଏଥିରେ ଦୁଇଟି ସମାନ ବିଏସ୍କେୱାଇ ନବୀନ କାର୍ଡ, ଅନ୍ୟ କାଗଜପତ୍ର ରହିଛି। ମାର୍ଚ୍ଚ 5 ତାରିଖ ସୁଦ୍ଧା ନବୀନ କାର୍ଡ ବଣ୍ଟନ କାର୍ଯ୍ୟ ଶେଷ ହେବ। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଶାଳିନୀ ପଣ୍ଡିତ ସବୁ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ପତ୍ର ଲେଖିଛନ୍ତି। ପରବର୍ତ୍ତୀ ଖବର, ବର୍ଷା ପ୍ରଭାବରେ ଖସିଲା ତାପମାତ୍ରା, 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ସମ୍ଭାବନା। ସୂଚନା ଅନୁସାରେ ରାଜ୍ୟର ଅଧିକାଂଶ ସ୍ଥାନର ଦିନ ତାପମାତ୍ରା ଶୁକ୍ରବାର ଖସିଛି। ମାତ୍ର ଦୁଇଟି ସହର 35 ଡିଗ୍ରୀ ଛୁଇଁଛି। ଅନ୍ୟ ସହରର ତାପମାତ୍ରା 35 ଡିଗ୍ରୀରୁ କମ୍ ରହିଛି। ଗୁରୁବାର 18ଟି ସହରର ତାପମାତ୍ରା 35 ଡିଗ୍ରୀ ବା ଏହାଠାରୁ ଅଧିକ ଥିଲା। ଶନିବାର ରାତିରେ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହୋଇପାରେ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଶନିବାର ପାରଳାଖେମୁଣ୍ଡିର ଦିନ ତାପମାତ୍ରା ସର୍ବାଧିକ 35.6 ଡିଗ୍ରୀ ରହିଛି। ବୌଦ୍ଧ 35, ଟିଟିଲାଗଡ଼ 34.5, ରାୟଗଡ଼ାରେ 34.4, ଅନୁଗୁଳରେ 31.1, ମାଲକାନଗିରି, ଭବାନୀପାଟଣା, ନୂଆପାଟଣାରେ 34 ଦଶମିକ, ଫୁଲବାଣୀ ଓ ଝାରସୁଗୁଡ଼ାରେ 33.4 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଥିଲା। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ଡକ୍ଟର ଉମାଶଙ୍କର ଦାସ କହିଛନ୍ତି, ଗୁରୁବାର ରାତିରେ ଉତ୍ତର ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବର୍ଷା ହୋଇଥିଲା। ଶନିବାର ରାତିରେ ଉପକୂଳ ଓଡ଼ିଶାରେ ହାଲକା ବର୍ଷା ସମ୍ଭାବନା ଥିଲା। ଆସନ୍ତା 6 ଦିନ ଯାଏଁ ରାଜ୍ୟରେ ଦିନ ତାପମାତ୍ରା ଅପେକ୍ଷାକୃତ କମ୍ ରହିବ ବୋଲି ସେ ପୂର୍ବାନୁମାନ କରିଛନ୍ତି। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହେଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।